ମୁଁ ସନ୍ତୋଷ ସାହୁ, ଶ୍ରୀ ଅରବିନ୍ଦ ଫିଲିଂ ଷ୍ଟେସନର ମ୍ୟାନେଜର କହୁଛି।
କ'ଣ କହିବେ, ଆମେ ଦେଖିଲୁ ଆପଣଙ୍କ ପେଟ୍ରୋଲ ଟାଙ୍କିରେ 108 ଆମ୍ବୁଲାନ୍ସ 3 4 ଦିନ ଅଟକି ରହିଛି।
ହଁ, ଏଇଟା ତ କାଲି ଠାରୁ ଅଲରେଡ଼ି ଗୋଟେ 108 ଆମ୍ବୁଲାନ୍ସ ତେଲ ପକେଇଛି। ପକେଇଲା ଯେତେବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆମେ ତାଙ୍କର ଏକ୍ସଟ୍ରା ପାୱାର କାର୍ଡ଼ ୟୁଜ୍ କଲୁ, ସେଟା ଲେଖିଲା ଯେ ୱାନ୍ ଟାଇମ୍ ଲିମିଟ୍ ବିଚ୍ ଦେଖାଉଛି। ଏଟା ବାରମ୍ବାର କାଲିଠାରୁ ଆମେ ଅଲରେଡ଼ି 4-5 ଥର ବି ଫେର ସେଇ କାର୍ଡ଼ଟା ୟୁଜ୍ କଲୁ, ସେଇ ଆମାଉଣ୍ଟର ସେଇ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ, ସେଇ ଦେଖାଉଛି ୱାନ୍ ଟାଇମ୍ ଲିମିଟ୍ ବିଚ୍। ତା ମାନେ ତାଙ୍କ ଅଫିସର କିଛି ଅବହେଳା ଯୋଗୁଁ ୱାନ୍ ଟାଇମ୍ ଲିମିଟ୍ ବିଚ୍ ଦେଖାଉଛି, ଲିମିଟ୍ ବଢ଼ଉନାହାନ୍ତି। କାଲିଠାରୁ ଏଠି ଚାରି ଚାରିଟା ଆମ୍ବୁଲାନ୍ସ ଆସିକି ଯାହାଫଳରେ ଠିଆ ହେଇଛନ୍ତି ଆଉ ତେଲ ବି ପକେଇ ପାରୁନାହାନ୍ତି। ସେଇ ଗୋଟେ ଆମ୍ବୁଲାନ୍ସର ସିନା ସମାଧାନ ହେଲେ ତାପରେ ଚାରିଟା ସେ ତାଙ୍କର ପକେଇବେ। ସେମାନେ ବି ଡରୁଛନ୍ତି, ସେଇ ଦେଖେଇବ ଫେର ଆମ୍ବୁଲାନ୍ସ। କାଲିଠାରୁ ଏଇଆ ଠିଆ ହେଇଛି ଚାରିଟା ଆମ୍ବୁଲାନ୍ସ ଆଉ।
ରୋଗୀ ସେବା?
ଆଉ ରୋଗୀ ତ ଆମେ ବି ଏଇଠି ଅଛୁ, ତାଙ୍କୁ ବି ବାରମ୍ବାର ଫୋନ୍ ଆସୁଛି। ଯେହେତୁ ତେଲ ସେ ପକେଇ ପାରୁନାହାନ୍ତି, କ'ଣ କେମିତି ଯିବେ ତାଙ୍କ ସିଏ ବି କ'ଣ କେମିତି ସେ ତାଙ୍କ ହାତରୁ ପେମେଣ୍ଟ କରିକି ଯିବେ କି? ତାଙ୍କ ଅଫିସ ସେଇଟା ବୁଝିବ ନା ଆଉ, ଏଇଟା ତାଙ୍କ ଅଫିସର ଅବହେଳା।
ଗୋଟେ ଦିନ ଉପରେ ହେଇଗଲାଣି, 24 ଘଣ୍ଟା ଉପରେ ହେଇଗଲାଣି। ଗାଡ଼ିରେ ପେଟ୍ରୋଲ ଆମେ ପକେଇ ଦେଇଛୁ, କିନ୍ତୁ ଆମର କମ୍ପାନୀର ଯେଉଁ ସେ ପ୍ରୋସେସ୍ ଥାଏ ପଇସା କାଟିବା ପାଇଁ, ଟାଙ୍କିବାଲା କାଟନ୍ତି, ତ ପଇସା କଟି ନାହିଁ, ଟାଙ୍କିବାଲା ଗାଡ଼ି ଛାଡ଼ୁନାହାନ୍ତି। ତ ଆମେ ବି ଆମ ପିଲା ଗତକାଲି ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନେ ବି ଏଠି ଥିଲେ, ଆଜି ସକାଳେ ଗଲେ। ଆଜି ଆମର ଡ୍ୟୁଟି ଅଛି, ଆମେ ଆସିକି ଏଇଠି ଅଛୁ।
ଏ ବିଷୟରେ ଜଣେଇଛନ୍ତି?
ସବୁ ସିନିୟର ଅଫିସରମାନଙ୍କୁ ଜଣା ହେଇଛି। ଆଉ ମାନେ କମ୍ପାନୀର ଯେଉଁ ଫୋନ୍ ଥାଏ, କମ୍ପାନୀକୁ କେସ୍ ବି ଆସୁଛି, କେସ୍ କ୍ୟାନସଲ୍ ହେଉଛି, ବାରମ୍ବାର କ୍ୟାନସଲ୍ ହେଉଛି, କିଛି ରେସ୍ପନ୍ସ ନାହିଁ। ସିନିୟରମାନଙ୍କ ତରଫରୁ କିଛି ରେସ୍ପନ୍ସ ନାହିଁ।
କ'ଣ କହିବେ, ରୋଗୀ ସେବା?
ରୋଗୀ ସେବା ପୁରା ବାଧାପ୍ରାପ୍ତ, ପବ୍ଲିକ ଗାଳି ଦେଉଛନ୍ତି।
ଆପଣ ଏଇଠି ଯୋଉ ଦୀର୍ଘ ସମୟ ଅଟକି ରହିଲେଣି ଗାଡ଼ି, ଲୋକମାନେ ଆସି କ'ଣ କହୁଛନ୍ତି?
ପବ୍ଲିକ ପଚାରୁଛନ୍ତି, 108 ଗାଡ଼ି ଏଇଟା ଏମର୍ଜେନ୍ସି ଗାଡ଼ି, ମାନେ ଲୋକମାନେ ପାଉନାହାନ୍ତି, କିନ୍ତୁ ଏଠି ମାନେ ଗୋଟେ ଦିନ ହେଲାଣି ତିନି ତିନିଟା ଗାଡ଼ି ଠିଆ ହେଇଛନ୍ତି, ତ ପବ୍ଲିକ ତ ଯେମିତି ହେଲେ କ୍ୱେଶ୍ଚନ୍ କରିବେ ନା।
ଏଇ ଜାଗା ନା ଆଉ କୋଉ କୋଉ ଜାଗା?
ଏମିତି ଆମ ପ୍ରାୟ ସବୁ ଗାଡ଼ି ଠିଆ ହେଇଛନ୍ତି ଆନନ୍ଦପୁର କ୍ଲଷ୍ଟରର। ଏଇଠି ତିନିଟା ଗାଡ଼ି ଠିଆ ହେଇଛନ୍ତି। ପାଣିକୋଇଲି ଯେଉଁମାନେ କଟକ ଯାଇଥିଲେ ରେଫର କେସ୍ ନେଇକି, କୋକଛତିଆରେ ବି ଠିଆ ହେଇଛନ୍ତି। ଅନ୍ୟ ଗାଡ଼ି ସବୁ ଯେଉଁମାନେ ଯେଉଁ ଗାଡ଼ି ଗତ 24 ଘଣ୍ଟା ଉପରେ ହେଇଗଲାଣି, ଯେଉଁ ଗାଡ଼ି ଯେଉଁଠି ବି ତେଲ ପକେଇଛି ସେଇଠି ସେ ଗାଡ଼ି ଠିଆ ହେଇଛି, ପଇସା କଟୁନି।
କଣ ଚାହୁଁଛନ୍ତି ଆପଣ?
ପଇସା କଟିଗଲେ ଆମେ ଆମ ଡ୍ୟୁଟିରେ ଗାଡ଼ି ଚାଲିବ, ରୋଗୀ ସେବା ପାଇବେ।
ଆମର ଜେଡଏଚଏଲ୍ ଯେଉଁ ସଂସ୍ଥା ଥିଲା, ସେ କାର୍ଡ଼ ସିଷ୍ଟମରେ ତେଲ ପକାଉଥିଲା। ଏବେ ଯେଉଁ ଆମ ଜେବିକେ କମ୍ପାନୀ ଗାଡ଼ି ନେଇଛି, ଏବେ ଯେଉଁ ସିଷ୍ଟମ ସବୁ ଲିଙ୍କ ସିଷ୍ଟମ କରିଛି, ଯେଉଁଥିରେ ତେଲ ପଡ଼ିପାରୁନି, କାର୍ଡ଼ କଟୁନି, ଓଟିପି କରୁଛି, ସେ ଆପ୍ ଗୋଟେ ଲିଙ୍କ ଦେଇଛି, ତା ଦ୍ୱାରା ଆମ ତେଲ ପକାଇବାରେ ଅସୁବିଧା ହେଉଛି। ପେସେଣ୍ଟ ବି ସର୍ଭିସ୍ ପାଉନାହାନ୍ତି, ପେସେଣ୍ଟ ବି ହଇରାଣ ହେଉଛନ୍ତି, ଖରାପରେ ଗାଡ଼ି ବି ପାଉନାହାନ୍ତି। ୟା ଦ୍ୱାରା ତେଲ ଟାଙ୍କିରେ ଯେଉଁ ତେଲ ପକାଇ ଦେଇଛୁ, ଟାଙ୍କି ବାଲା ଆମକୁ ଛାଡ଼ୁନାହାନ୍ତି ତେଲ ପେମେଣ୍ଟ ପାଇନାହାନ୍ତି ବୋଲି। ଏଥିପାଇଁ ଗାଡ଼ି ଅଟକେଇଛନ୍ତି।
କେତେ ସମୟ ହେଲାଣି କଣ ଅଟକି ରହୁଛି?
24 ଘଣ୍ଟା ହେଲା, କାଲି ସକାଳ 8ଟାରୁ ଆଜି।
ଆଉ ରୋଗୀ ସେପଟେ ଯୋଉ ହଇରାଣ ହଉଥିବେ କଣ?
ରୋଗୀ ବହୁତ ହଇରାଣ ହେଉଛନ୍ତି, ପ୍ରାଇଭେଟ୍ ଗାଡ଼ିରେ ଯାଉଛନ୍ତି, ଆଉ କିଛି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପଇସା ପତ୍ର ନାହିଁ ଗରିବ ଲୋକ। ସେଥିପାଇଁ ୟାର କିଛି ପଦକ୍ଷେପ ନିଆଯାଇପାରୁନି। ଆମେ ଆଇନ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ହେଲେ ଆମେ ଟିକେ ଖୁସି ହେବୁ, ଲୋକ ରୋଗୀମାନେ ବି ସୁରକ୍ଷିତ ଭାବରେ ସେବା ପାଇପାରିବେ।